ବିରୋଧରେ ଭାରତର ପ୍ରଥମ ସ୍ୱଦେଶୀ ବିକଶିତ ଏମ୍ଆର୍ଏନ୍ଏ ଟିକାର ଜରୁରୀକାଳୀନ ବ୍ୟବହାର ନିମନ୍ତେ ଡିସିଜିଆଇ ଅନୁମତି ଦେଇଛି। ଏହା ବଜାରରେ ଜିମ୍କୋଭେକ୍ ନାମରେ ବିକ୍ରି ହେବ ଏବଂ ଶୀଘ୍ର ବଜାରକୁ ଆସିବ ବୋଲି ସୂଚନା ମିଳିଛି। ଏ ଟିକା 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଉପଲବ୍ଧ ହେବ। 28 ଦିନ ବ୍ୟବଧାନରେ ଇଞ୍ଜେକ୍ସନ ଭାବରେ ଏହାର ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ପୁନେସ୍ଥିତ ଏମ୍କ୍ୟୁର ଫାର୍ମାସ୍ୟୁଟିକାଲ ଲିମିଟେଡର ସହାୟକ କମ୍ପାନୀ ଜେନୋଭା ବାୟୋ ଫାର୍ମାସ୍ୟୁଟିକାଲ ଲିମିଟେଡ ଘୋଷଣା କରିଛି ଯେ କରୋନା ବିରୁଦ୍ଧରେ ଏହାର ଏମ୍ଆର୍ଏନ୍ଏ ଟିକା ଜେମୋଭାକ୍ ଭାରତର ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲଙ୍କ କାର୍ଯ୍ୟାଳୟରୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ହାସଲ କରିଛି। ଏହା ହେଉଛି ଭାରତରେ ବିକଶିତ ହୋଇଥିବା ପ୍ରଥମ ଏମ୍ଆର୍ଏନ୍ଏ ଟିକା ଏବଂ ବିଶ୍ୱର ତୃତୀୟ ଏମ୍ଆର୍ଏନ୍ଏ ଟିକା। ଏ ଟିକାଗୁଡ଼ିକ ସେଲ୍ ସାଇଟୋପ୍ଲାଜମ ଭିତରେ ଥିବା ପ୍ରୋଟିନ୍ ଉପରେ ଅତ୍ୟନ୍ତ ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟ କରିବାର କ୍ଷମତା ଥିବା କୁହାଯାଉଛି। ଏହି ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ସରିଥିବା ଜଣାପଡ଼ିଛି। ରାଇଜିଂ ଓଡ଼ିଶା।